ଦୀପ ତଳ ଅନ୍ଧାର। ମୁଁ ଗୋଟେ କଥା କହୁଛି, ମାନେ ମୁଁ ଏତେ କଳା କଳା ଦେଖାଉଛି ନା ଭଲ ଦେଖାଉଛି? ମୁଁ ଏତେ କଳା ଦେଖାଉଛି, ମତେ ମୋ ବୋଉ କହିଲା, ଆରେ ପୁଅ, ଶନି ଦଶା ପଡିଛି। ମୁଁ ଥରେ ଯାଇଥିଲି, ଆମର ଜଣେ ତାନ୍ତ୍ରିକ ଦେଖା ହେଲେ। ସେ କହିଲେ, ଗୋଟେ କାମ କର, ଦିଟା କୁକୁର ପୋଷ, କଳା କୁକୁର। ମୋ ବୋଉକୁ କହିଲେ। ସେ କଣ କଲା, କୁକୁର ଦିଟା ପୋଷିବ ବୋଲି ରେଡି ହେଇଥିଲା। ମୁଁ ହଠାତ୍ ଯାଇ ପହଞ୍ଚିଗଲି। ତାନ୍ତ୍ରିକ କହିଲେ, ଇଏ କିଏ? ମୋ ବୋଉ କହିଲା, ମୋ ପୁଅ। କହିଲା, ଗୋଟେ କାମ କର, ଗୋଟିଏ କୁକୁର ପୋଷ, ଆଉ ପୋଷିବା ଦରକାର ନାହିଁ, ଆଉ ଗୋଟେ କୁକୁର ଅଲରେଡି ଅଛି, ଇଏ ପୁରା କଳା। ତେଣୁ ତଥାପି ମୋର ଗର୍ବ ନାହିଁ। କିନ୍ତୁ ସୀତେଶ ଟିକେ ଯଦି ଜୋରଦାର ତାଳି ଟିକେ ଦେବେ। ପ୍ରୋଗ୍ରାମ ନିଜର କାର୍ଯ୍ୟକ୍ରମ, ନିଜ ଗାଁ ପାଇଁ, ନିଜ ମାଟି ପାଇଁ, ଏତେ ସୁନ୍ଦର ପ୍ରୋଗ୍ରାମ, ଏତେ ପିଲା ସେପଟେ ଭାଇ, ମୁଁ ଭାବୁଛି ଟିକେ ପାଖକୁ ଯଦି ପଳେଇ ଆସନ୍ତେ ବଢିଆ ହୁଅନ୍ତା। କି ଏଠି କଣ ଅସୁବିଧା ଅଛି? ଟିକେ ପାଖକୁ ସମସ୍ତେ ପଳେଇ ଆସନ୍ତୁ ଆଜ୍ଞା।
ଶୀତ ତ ହଉନି, ହାତ କାହିଁ ଦେଖୁଛନ୍ତି? ଜୋରଦାର ତାଳି ହଉ।
ରେଡି। ଆମର ସୀତେଶ ସେ ବଢିଆ ଆମର ଯାତ୍ରା ଆଉ ରାଇ ସାରଙ୍କ ଭଏସ କରେ। ଯଦି ଟିକେ ତାଳି ଦେବେ, ଟିକେ କରିଦେବା। ତାପରେ ପୁଣି ପିଲାଙ୍କ ଡ୍ୟାନ୍ସ ଦେଖିବା, ପୁଣି ଡ୍ୟାନ୍ସ କରିବା, ବହୁତ ସାରା କମେଡି ଅଛି। ଯଦି ତାଳି ବାଜୁଥିବ ତାହେଲେ ଆସିବା, ମୁଁ ଆସିବି, ତାହେଲେ ରେଡି କରିବା। ଆଉ ମଉସା, ମଉସା ଟେନସନ, ମଉସା କଣ ଟେନସନ? ମଉସା ମାଉସୀକି ଛାଡିକି ପଳେଇ। ମଉସା, I love you. Tension କିଛି ଟେନସନ ଅଛି? ପାନ, ଗୁଟୁକା, ପୁଡ଼ିଆ କିଏ ଯିବା। ସୀତେଶ ଟିକେ ଭଏସ କଲେ ଯୋଉ ଜୋରଦାର ତାଳି ଦବା। କଣ ବନ୍ଦ ହେଇଯାଇଛି? ଯିବା, ସଫଲ ବନ୍ଦ ହେଇଯାଇଛି ମତେ କହୁଛି, ମାଡ଼ ଖାଇ ଯିବା। ସୀତେଶ ଟିକେ ଭଏସ କରୁଛନ୍ତି, ଜୋରଦାର ତାଳି ଗୋଟେ ଆସୁ। ସୀତେଶ, ଯିବା।
ଘରକୁ ପଳେଇବେ ନା କଣ?
ହ୍ୟାଲୋ।
ପ୍ରୋଗ୍ରାମ ସରିଲେ ଯିବେ?
ନାଇଁ, ଆମେ ପଳେଇବୁ।
କାହିଁକି?
କାହାକୁ ଧରିଲେ ଯିବୁ?
ହେଁ?
ଝିଅକୁ?
ନାଇଁ।
ପରେ ପାଟିରେ ବିଜିଏମ କରିବି, ପାଟିରେ ବିଜିଏମ କରିବି।
ପଳେଇବ? ପ୍ରୋଗ୍ରାମ ସରିଲେ ଗଲେ ହବନି?
ଏଇ ନବୁଲି ନବୁଲି, ଏଇ ଅନାନି, ମୁଁ ନାଗିନା। ମୋର ସବୁଠି ସିନା ବୁଝେଇବା ଲୋକ ହୋଇଥିଲେ ଠିକ ବୁଝେଇବୁ, କାଲକୁଲେସନ ଜମା ଭୁଲ କରିବନି। ଏଇ ମୁଁ ସେଇ ମହାପ୍ରସାଦ ମାନ୍ଧାତା। ଆବେ ମନେ ପକା, ମୋର ସାମାନ୍ୟ ଟିକେ ଭୁଲ ପାଇଁ ମୋ ବାପାଙ୍କୁ ତାଙ୍କ ପ୍ରାଣ ବିସର୍ଜନ କରିବାକୁ ପଡ଼ିଲା। ମେରୁଦଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୁଁ ହେଇଗଲି ଗୋଟେ ନପୁଂସକ, ନପୁଂସକ ମୁଁ। ଆବେ ମୋ ବଂଶ ଯଦି ନିପାତ ହେଇଯାଉଛି, ତୋ ବଂଶ ଆଗେଇବ କାହିଁକି ବେ? ସେଇଦିନ ଠାରୁ ମୁଁ ଆଉ ମୋ ଲୋକମାନେ ଛାଇ ଭଳି ତମ ପଛେ ପଛେ ଲାଗି ରହିଥିଲୁ। ଦୀପୁ ଭାଇର ଗାଡ଼ିରେ ବମ ଖଞ୍ଜିଥିଲି ମୁଁ, ତମ ବାସର ଚଉଠି ଦୀପ ଲିଭେଇଥିଲି ମୁଁ, ଆଉ ତମ ବଂଶ ବିନାଶ କରିବାର ଶପଥ ନେଇଥିଲି ମୁଁ। ଏଇ ଦେଖ ମତେ, ମୁଁ ସେଇ ଲୋକ। ଜୟ ଶ୍ରୀରାମ।
ବହୁତ ବଢିଆ, ବହୁତ ବଢିଆ। ଗୋଟେ ତାଳି ସୀତେଶ ପାଇଁ। ବଢିଆ ଖଟୁଛି। ମୁଁ ଡାଇଲଗ କହିବି ନା କଣ? ଚାପି ଦିଅ, ଚାପି ଦିଅ, ଚାପି ଦିଅ। ଗୋଟେ ସେତେବେଳେ ଟିକେ ଚାପି ଦିଅ। କିନ୍ତୁ ଆଜ୍ଞା, ସେତେବେଳେ ପୁରୁଣା ଫିଲ୍ମ ଭାରି ବଢିଆ ଥିଲା। ଏବେର ଫିଲ୍ମ ଅପେକ୍ଷା ପୁରୁଣା ଫିଲ୍ମ ଭଲ ଥିଲା। ଭାଇ, ଟେନସନ ହଜି 2 ଟଙ୍କା ହଜି, 12 ଟଙ୍କା 8 ଆଣା, ଚାରିଥର ବ୍ରେକଅପ୍। ଓ ଭାଇ କହିଲେ, ଚାରିଥର ଧୋକା ଖାଇସାରିଲା ପରେ ଆଉ ଟେନସନ ନେଇକି ଲାଭ କଣ? କିନ୍ତୁ ପୁରୁଣା ଫିଲ୍ମ ଥିଲା ସେତେବେଳେ, ଯେତେବେଳେ ରାଇ ସାର୍ କହୁଥିଲେ ଏ ଅନାନି, ସେତେବେଳେ ଜୟୀ ତାଙ୍କ ପାଖରେ ଅନେକ ପରା କହୁନ ଦେଖ ତାକୁ, ତାଙ୍କ କଡ଼ରେ କଡ଼ରେ ଭଏସ ଦେଇ ଦଉଥିଲେ। ସେତେବେଳେ ଫିଲ୍ମ କିନ୍ତୁ ବଢିଆ ଲାଗୁଥିଲା। ଯଦି ପ୍ରୋଗ୍ରାମ ଭଲ ତାହେଲେ ଗୋଟେ ଜୋରଦାର ତାଳି ଆସୁ। ପୁଣି ଆଉ ଥରେ ଆସିବା। ମୁଁ ଟିକେ ଏଠି ଡ୍ୟାନ୍ସ କରିବି, ମୁଁ ଏପଟେ ଡ୍ୟାନ୍ସ କରିପାରିଲିନି। ସ୍ୱରୂପ ଯୋଉ ମୋ ସାନ ଭାଇଟି ମତେ ବହୁତ କରିକି କହିଲା, ଭାଇ, ଆମ ଗାଁରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛି, ଆପଣ ଆସିଲେ ଦେଖିଲେ ଖୁସି ହେଇଛି। ସତରେ ମତେ ଭାରି ଖୁସି ଲାଗୁଛି, ଏତେ ବଢିଆ ଲୋକ ଆଉ ଏତେ ବଢିଆ ଭଲ ପାଇବା। ଗୋଟେ ଜୋରଦାର ତାଳି, ତାଳି ଆମ ନିଜ ଗାଁ ପାଇଁ। ବହୁତ ସୁନ୍ଦର। ପୁଣି ଆଉ ଥରେ କରିବା, ଆସିବା, ଗୀତ ଗାଇବା, କମେଡି କରିବା। ପିଲାଙ୍କୁ ଟିକେ ଏବେ କଣ ରେଡି ହେଇକି ଅଛନ୍ତି, ଡ୍ୟାନ୍ସ କରିବେ। ଗୋଟେ ଛୋଟ ଯେତେ ତାଳି ଦେବେ, ପିଲାମାନେ ବହୁତ ଆଗ୍ରହରେ ଆହୁରି କରିଚାଲିବେ। ଯିବା, ମୁଁ ପୁଣି ଥରେ ଆସିବି। ଗୋଟେ ଜୋରଦାର କରତାଳି ମୋ ପାଇଁ। ମୁଁ।
ହ୍ୟାଲୋ, ଟିକେ ଆଜ୍ଞା, ଚୁଡ଼ା ଗାଁର ସମସ୍ତ, ଟିକେ ଚୁଡ଼ା ଗାଁର ସମସ୍ତ କମିଟି ମେମ୍ବର ଟିକେ ମଞ୍ଚକୁ ଆସିଯାଆନ୍ତୁ। କମିଟି ମେମ୍ବର ଟିକେ ଆସନ୍ତୁ, ସାର୍ଙ୍କର ଅନୁରୋଧ। ଟିକେ କମିଟି ମେମ୍ବର ମାନେ ମଞ୍ଚକୁ ପଳେଇ ଆସିବା। ପୁଣି ଥରେ କାର୍ଯ୍ୟକ୍ରମ ତାପରେ ମଧ୍ୟ ଆରମ୍ଭ କରିବା।
କମିଟି ମେମ୍ବର ଗଲେ ହେରି ଘର।
ଦେଖୁନୁ ତୁ ସେଇ ଅନ୍ଧାର ସେପଟେ ଦେଖୁନୁ, ନଡ଼ିଆ ଛୁଆଟା, ସେଇ ବହୁତ ବଡ଼ ଗଛଟା, ସେପଟେ ଫୋପାଡ଼ି ଦେଇଛି। ମୁଁ ଏଇଠୁ ଯୋଉ ପଥର ନାଳି ଅଛି, ସେଟା ଯାଇକି ଏଇଠି। ସେ ଯୋଉ ଅନ୍ଧାର ଅଛି, ସେଠି ଯାଇ।
ବର୍ତ୍ତମାନ ଆମ ଗାଁ ତରଫରୁ ଆଜି ବିଭିନ୍ନ ଅଞ୍ଚଳରୁ ଆସିଥିବା କୁନି କୁନି କଳାକାର ଗାଁ ତରଫରୁ ଉପଢୌକନ ଏବଂ ଫୁଲତୋଡ଼ା ପ୍ରଦାନ କରାଯିବ। ମୁଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସନ୍ତୁ।
ପଳେଇଲେ।
ଜେଜ,
ପ୍ରଥମେ ଆରାଧନା ପ୍ରିନ୍ସେସ୍ ଏକାଡେମୀର ସମସ୍ତ କଳାକାର ଏବଂ ତାଙ୍କ ଶିକ୍ଷକଙ୍କୁ ଅନୁରୋଧ କରାଯାଉଛି। ଗୁରୁ ସତ୍ୟବାନ ପଶ୍ଚିମ କବାଟ। ଆରାଧନା ଡ୍ୟାନ୍ସ ପ୍ରିନ୍ସେସ୍ ଏକାଡେମୀର ସମସ୍ତ କଳାକାର ଏବଂ ଶିକ୍ଷକଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜ ଉପରକୁ ଆସନ୍ତୁ।
ପଡ଼ିବ, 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 ପଡ଼ିବ।
ମାମା।
ହ୍ୟାଲୋ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଇନା, ଇନା, ଇନା। ପଡ଼ିଗଲା ବେଳେ।
ଧନ୍ୟବାଦ। ଆରାଧନା ଗ୍ରୁପର ଶିକ୍ଷକ ଏବଂ ତାଙ୍କ ପିଲାମାନେ, ମୁଁ ଅନୁରୋଧ କରିବି ଆମ କମିଟିର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଦିବାକର ରାଉତ ମହୋଦୟଙ୍କୁ ସେମାନଙ୍କୁ ତାଙ୍କର କୃତି ଉପହାର ସହିତ ସମ୍ବର୍ଦ୍ଧିତ କରିବା ପାଇଁ। ଧନ୍ୟବାଦ ଦେବି। ଆରାଧନା ପ୍ରିନ୍ସେସ୍ ଗ୍ରୁପର ସଭ୍ୟମାନେ ଆଜି ମହାଶିବରାତ୍ରି ଉପଲକ୍ଷେ ଆମ ଗହଣରେ ଉପସ୍ଥିତ ରହି ଆମକୁ ଉପାୟିତ କରିଥିବାରୁ ସେ ମହାଶୟଙ୍କୁ ଆମ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ପରେ ପ୍ରଭାସ କୁମାର ଓଝାଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଯାଆନ୍ତୁ।
ପ୍ରଭାସ କୁମାର ଓଝା ମହୋଦୟ ଟିକେ ମଞ୍ଚ ଉପରକୁ ଆସିବା ହେଉ। ପ୍ରଭାସ କୁମାର ଓଝା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ସୁନ୍ଦର ଭଜନଟି ଆମ ମା ରାମଚଣ୍ଡୀଙ୍କ ଉଦ୍ଦେଶ୍ୟରେ ଆମ ଆଗରେ ରଖି ଆମକୁ ଉପାୟିତ କରିଥିବାରୁ ଦିବାକର ରାଉତ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଧନ୍ୟବାଦ ସାର୍, ଆପଣ ବହୁମୂଲ୍ୟ ସମୟ ଦେଇ ଆମକୁ ଉତ୍ସାହିତ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ପରେ ଆଦିତ୍ୟ ଡ୍ୟାନ୍ସ ଗ୍ରୁପକୁ ଏବଂ ତାଙ୍କର ଶିକ୍ଷକଙ୍କୁ ଅନୁରୋଧ କରୁଛି ମଞ୍ଚ ନିକଟକୁ ଆସିବା ପାଇଁ।
ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ମହୋଦୟ ଶ୍ରୀଯୁକ୍ତ ପ୍ୟାରୀମୋହନ ଦାସଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବା ପାଇଁ।
ଖେଳୁଛି, ତୁ ଛାଡ଼େ ଛାଡ଼େ, ଯାଉ ସିଆଡ଼େ ଖେଳ। ହଁ, ଯାଉ ଯାଉ।
ଶ୍ରୀଯୁକ୍ତ ପ୍ୟାରୀମୋହନ ଦାସ ମହୋଦୟ, ତାଙ୍କୁ ଅନୁରୋଧ କରୁଛି ସାର୍ଙ୍କୁ ସମ୍ବର୍ଦ୍ଧିତ କରି ଆମକୁ ଉତ୍ସାହିତ କରିବା ପାଇଁ।
ବର୍ତ୍ତମାନ ୟୁଟ୍ୟୁବର ହାସ୍ୟ କଳାକାର ନଟଖଟ ଦୀପକ ଏବଂ ତାଙ୍କ ସାଥୀ ସିଦ୍ଧେଶ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ।
ୟୁଟ୍ୟୁବର ଭାଇ, ଆପଣମାନେ ଟିକେ ଆମ ମଞ୍ଚ ଉପରକୁ ଆସିଲେ ଆମେ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବୁ। ଉପସ୍ଥିତ ଅଛନ୍ତି ଆମ ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ପ୍ୟାରୀମୋହନ ଦାସ। ଅନୁରୋଧ କରିବି ସେ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରି ଆପ୍ୟାୟିତ କରିବା ପାଇଁ।
ଭାଇ, ସେ କୋଉଠି ବସିଥିବ।
ଆମର ବୟୋଜ୍ୟେଷ୍ଠ ଉପଦେଷ୍ଟା ପ୍ରେମାନନ୍ଦ ପଟ୍ଟନାୟକ ସାର୍ କୋଉଠି ଅଛନ୍ତି, ଟିକେ ଆସିବେ କି? ପ୍ରେମାନନ୍ଦ ପଟ୍ଟନାୟକ ସାର୍। ପ୍ରେମାନନ୍ଦ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରାଯାଉଛି ଟିକେ ମଞ୍ଚକୁ ଆସିବା ପାଇଁ।
ବର୍ତ୍ତମାନ ସଳିତା ଡ୍ୟାନ୍ସ ଗ୍ରୁପର ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କ ଶିକ୍ଷିକାଙ୍କୁ ଅନୁରୋଧ କରୁଛି ଷ୍ଟେଜ ଉପରକୁ ଆସନ୍ତୁ।
ଦୌଡ଼ନି, ସେଇଠି ଖେଳ, ସେଇଠି ଖେଳ, ଦୌଡ଼ନି। ଡ୍ୟାନ୍ସ ଡ୍ୟାନ୍ସ।
ଜିତୁ ସନ୍ତ।
ବର୍ତ୍ତମାନ ମୁଁ ଖାଡ଼େଙ୍ଗା ଭାଇଙ୍କୁ ଅନୁରୋଧ କରୁଛି ଏଇ ଷ୍ଟେଜ, ଏଇ ଟେଣ୍ଟକୁ ଯିଏ ସବୁ ଏତେ ସୁନ୍ଦର ଭାବରେ ସଜାଇଛନ୍ତି।
ଖାଡ଼େଙ୍ଗା ଭାଇ, ଖାଡ଼େଙ୍ଗା ଭାଇ, ଆପଣ ଆମ ଅନୁଷ୍ଠାନର ଷ୍ଟେଜକୁ ଅତି ସୁନ୍ଦର ଭାବରେ ସଜେଇଥିବାରୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦୟାକରି ଆପଣ ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ଖାଡ଼େଙ୍ଗା ଭାଇ, ଅନୁରୋଧ କରିବି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ବୃନ୍ଦଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଯାହା ହଉ, ଆପଣ ଆମକୁ ଏତେ ସହଯୋଗ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ଆମ ଗାଁର ଜଣେ ଉଦୀୟମାନ ପ୍ରତିଭା, ଯିଏକି ଆଜି ଆମର ମଞ୍ଚ ପରିଚାଳନା କରୁଥିଲେ, ତାଙ୍କ ବିଷୟରେ ବେଶୀ କହିଲେ ମଧ୍ୟ ବହୁତ କମ୍ ହବ। ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁଙ୍କର ସେ ନାତୁଣୀ। ଯାହା ହଉ, ସେ ଆମ ଷ୍ଟେଜକୁ ଅତି ସୁନ୍ଦର ଭାବରେ ପରିଚାଳନା କରି ଆମକୁ ସାହାଯ୍ୟ ସହଯୋଗ କରିଥିବାରୁ ସେ ମହୋଦୟଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ପ୍ୟାରୀମୋହନ ଦାସ ମହୋଦୟ, ମୁଁ ଅନୁରୋଧ କରୁଛି ଆପଣ ଆମ ଏଇ କୁନି ପ୍ରତିଭାକୁ ସମ୍ବର୍ଦ୍ଧିତ କରି ଆମକୁ ଉତ୍ସାହିତ କରିବା ହେବେ। ଆଉ ମା ରାମଚଣ୍ଡୀଙ୍କ ପାଖରେ ଏତିକି ଅନୁରୋଧ କରିବି, ସେ ପିଲା ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ବହୁତ ବାଟକୁ ଯାଉ। ଜୟ ଜଗନ୍ନାଥ।
ଆମର ଯାହାର ଅକ୍ଳାନ୍ତ ପରିଶ୍ରମରେ ଗୋଟେ ଛୋଟ ଛୁଆ, ଆମ ଅନୁଷ୍ଠାନର ଜଣେ ଉପଦେଷ୍ଟା ପ୍ରେମାନନ୍ଦ ସାର୍ଙ୍କର ସେ ନାତି, ତାଙ୍କରି ବହୁ ପ୍ରଚେଷ୍ଟାରେ ଆଜିର ଏହି ପ୍ରୋଗ୍ରାମଟି ସଫଳ ହେଇଛି। ତେଣୁ ସ୍ୱରୂପାନନ୍ଦ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଗ୍ରାମ କମିଟିର ସଭାପତି ଶ୍ରୀଯୁକ୍ତ ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ସେ ପିଲା ଆମକୁ ଏତେ ସହଯୋଗ କରିଛି, ତାକୁ ଭାଷାରେ ମଧ୍ୟ କହିହେବ ନାହିଁ। ଭଗବାନ କରନ୍ତୁ ତାର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଆମ ଅନୁଷ୍ଠାନ ତରଫରୁ ଶୁଭକାମନା। ଜୟ ଜଗନ୍ନାଥ। ଆଗକୁ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ, ଧୈର୍ଯ୍ୟର ସହିତ ଆମ ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଆଉ ଠିଆ ହନି।